ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଇଲେକ୍ଟ୍ରିକାଲ ସେକ୍ସନ ଅନ୍ତର୍ଗତ ଉକାମ୍ବା ଗ୍ରାମରେ ଅଭାବନୀୟ ଘଟଣା ଘଟିଯାଇଛି। ଘରୋଇ ବିଦ୍ୟୁତ୍ ସଂଯୋଗ ବେଳେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଅନୁଚେଟି ବସନ୍ତ ନାମକ ଜଣେ ଯୁବକ ଉକାମ୍ବା ଗ୍ରାମର ଜନୈକ ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରକୁ ନୂତନ ଭାବେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଏକ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିଲେ। ତେବେ ଏହି ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକ ଜଣକ ଏହା ପୂର୍ବରୁ କେବେ ବିଦ୍ୟୁତ୍ ସଂଯୋଗ କିମ୍ବା ବିଦ୍ୟୁତ୍ ମରାମତି କରିବା ପାଇଁ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ନଥିଲେ। ତେଣୁ ସମ୍ପୂର୍ଣ୍ଣ ଅନଭିଜ୍ଞ ହୋଇଥିଲେ ମଧ୍ୟ ସେ ବିଦ୍ୟୁତ୍ ସଂଯୋଗ ନା ମରାମତି କରିବା ନିମନ୍ତେ ଖୁଣ୍ଟରେ ଚଢ଼ିଥିଲେ, ତାହା ଏବେ ତଦନ୍ତ ସାପେକ୍ଷ ହୋଇଛି। ଅନ୍ୟପଟେ ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା ଏମ୍ଏମ୍ଜି ଏଜେନ୍ସିର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଅଭିଯୋଗ ପାଇ ଗୁଣପୁର ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏଭଳି ପରିସ୍ଥିତିରେ କ୍ଷତିପୂରଣ ଦାବିରେ ମୃତ ଯୁବକଙ୍କ ପରିବାର ଓ ଗ୍ରାମବାସୀ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଅଡ଼ି ବସିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।